ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟ କଳାକ୍ଷେତ୍ରରେ ଉଦ୍ଘାଟିତ ହେଲା ସିରାମିକ୍ କର୍ମଶାଳା। 7 ଦିନିଆ ଶିବିରରେ କୋଲକାତାର ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟ ପକ୍ଷରୁ ପ୍ରଦାନ ହେବ ପ୍ରଶିକ୍ଷଣ। ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟ ଏବଂ କୋଲକାତାର ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ସିରାମିକ୍ କର୍ମଶାଳା କଳାକ୍ଷେତ୍ର ପରିସରରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ କୋଲକାତାର ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟର ସିରାମିକ୍ ବିଭାଗ ମୁଖ୍ୟ ପ୍ରଫେସର ସ୍ୱପନ କୁମାର ଜାନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କର୍ମଶାଳାକୁ ଉଦ୍ଘାଟନ କରିବା ସହ ସିରାମିକ୍ କଳାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।
मैं Khallikote Government Baleshwar Art College और Calcutta Government College of Art and Craft Calcutta, दोनों का साथ अभी कोलाबोरेशन से जो वर्कशॉप हो रहा है, वो हम लोग का हर कॉलेज में हम लोग चाहता है वो सिरामिक्स डिपार्टमेंट हो और आगे बहुत स्टूडेंट आएगा इस पीढ़ी को और आगे बढ़ाने के लिए। और जो आर्ट मटेरियल्स है, आर्ट जो अभी सिरामिक्स को भी हम लोग कंटेम्पोरेरी आर्ट जो है, उसमें भी हम लोग लेके आ गया। अभी हर कॉलेज में इसका डिपार्टमेंट जो है खुल रहा है। मास्टर डिग्री भी बीफाइन से मास्टर डिग्री तक चला करने के लिए सब कॉलेज को हम अभी ऑल ओवर इंडिया में जितना कॉलेज है, जैसा आपका सेंचुरियन यूनिवर्सिटी है, Khallikote Government College of Art and Craft है और अभी बालेश्वर आर्ट कॉलेज में है। इधर बगल में एक गांव में भी हम एक डेवलप किया और अभी बेंगलोर चित्रकला परिषद में भी हम सिरामिक्स डिपार्टमेंट खोला, तो सिक्किम में भी खोला। तो हमारा मोटो है, एक प्लेट में अभी सब सिरामिक्स स्टूडेंट और आर्टिस्ट को लेके एक साथ में हम लोग एक ऐसा तैयार करेंगे जो हर इंडिया में जो हम लोग का आर्ट वर्क है, वो वर्ल्ड में जा सकता है। इसका कोशिश में हम जुड़ा है, इसीलिए हम कैंप को ऑर्गेनाइज किया।
ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟର ପରିଚାଳନା କମିଟି ସମ୍ପାଦକ ଯୁବ ଶିଳ୍ପୋଦ୍ୟୋଗୀ ସଂଗ୍ରାମ କୁମାର ଦାସ, ସମାଜ ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ ମଧୁସୂଦନ ଦାସ, ଶିଳ୍ପୀ ନରହରି ବେହେରା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ କର୍ମଶାଳାରେ ଯୋଗ ଦେଇଥିବା ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିଥିଲେ।
ଆମ ଏଇ ଯୋଉ ବାଲେଶ୍ୱର ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ ଆମେ ଗୋଟେ ସିରାମିକ୍ ଆର୍ଟର କ୍ଲାସ ଆରମ୍ଭ କରୁଛୁ। କ୍ୟାମ୍ପ ଦୀର୍ଘ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଗଭର୍ଣ୍ଣମେଣ୍ଟ ଆର୍ଟ କଲେଜ କାଲକାଟାର ପ୍ରିନ୍ସିପାଲ ଜେନା ସାର୍ ଆସିଛନ୍ତି। ଆମର ନିକୁଞ୍ଜ ସାର୍ଙ୍କ ପ୍ରଚେଷ୍ଟାରେ ଯାହା ହଉ ବାଲେଶ୍ୱରରେ ଆମେ ଏଇ ଜିନିଷ ସିରାମିକ୍ ଉପରେ ଯେଉଁ ଜିନିଷ ତିଆରି କରିବାର ପ୍ରଚେଷ୍ଟା କରିଛନ୍ତି, ମୁଁ ସେଥିପାଇଁ ନିକୁଞ୍ଜ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆମ ଯେଉଁ ପ୍ରିନ୍ସିପାଲ ଅଛନ୍ତି ବାଲେଶ୍ୱର ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜର। ଆଉ ଏହାଦ୍ୱାରା ଆମେ ବାଲେଶ୍ୱର କ'ଣ, ସାରା ଓଡ଼ିଶାରେ ବି ଏଇ ଯେଉଁ ସିରାମିକର ଜିନିଷ ଆମେ ଯୋଗେଇ ପାରିବୁ ସୁଲଭ ମୂଲ୍ୟରେ ଏବଂ ଭଲ ଭଲ ଡିଜାଇନରେ।
ମହାବିଦ୍ୟାଳୟର ଅଧ୍ୟକ୍ଷ ନିକୁଞ୍ଜ ବିହାରୀ ଦାସ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ସହିତ କର୍ମଶାଳାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସିରାମିକ୍ର ଜନ୍ମ ଚାଇନା ଓ ଜାପାନ ଦେଶରେ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଭାରତରେ ଏହା ଆରମ୍ଭ ହୋଇଥିଲା। ଓଡ଼ିଶାରେ ଏହାର ପ୍ରଚାର ଓ ପ୍ରସାର ନଥିବାରୁ ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟରେ ସିରାମିକ୍ କଳାର ପ୍ରସାର ପାଇଁ ଏହି କର୍ମଶାଳା ଆୟୋଜନ ହୋଇଛି ବୋଲି ଶ୍ରୀ ଦାସ କହିଥିଲେ। ଏହି କର୍ମଶାଳା 20 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ପୂର୍ବରୁ ସିରାମିକ୍ ମାଧ୍ୟମରେ କପ୍ ପ୍ଲେଟ୍ ତିଆରି ହେଉଥିଲା। ତେବେ ଏହି କର୍ମଶାଳାରେ ସିରାମିକ୍ ବ୍ୟବହାରରେ ଫକୀରମୋହନ ଓ ଅବଦୁଲ କାଲାମଙ୍କ ଭଳି ମହାପୁରୁଷଙ୍କ ପ୍ରତିମୂର୍ତ୍ତି ତିଆରି କରାଯିବାର ପ୍ରୟାସ କରାଯିବ। ପ୍ରଫେସର ସପନ କୁମାର ଜାନାଙ୍କୁ ସହଯୋଗ କରିବା ପାଇଁ କଳାକ୍ଷେତ୍ରର ଅଧ୍ୟାପକ ଦୈତାରୀ ବେହେରା ଓ ଶ୍ରୀକୃଷ୍ଣ ପାତ୍ର ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବେ। କୋଲକାତା ମହାବିଦ୍ୟାଳୟର 8 ଜଣ ଛାତ୍ରୀ ଓ 3 ଜଣ ଛାତ୍ର ଯୋଗ ଦେଇଥିବା ବେଳେ ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟର 80 ଜଣ ଛାତ୍ରଛାତ୍ରୀ ପ୍ରଶିକ୍ଷଣ ନେବେ ବୋଲି କଳାକ୍ଷେତ୍ର ପକ୍ଷରୁ କୁହାଯାଇଛି।
अभी तो जो सेरेमिक कैंप पे हम आए हैं कॉलेज से, उधर से तो हम लोगों को लेआउट है वो हम देंगे, तो वो बना के देगा। उसके ऊपर हम लोग डिज़ाइन करने वाले हैं और कोई हम स्लैबिंग या पिंचिंग कॉइलिंग वर्क्स भी करने वाले हैं। और इधर तो बहुत सारा स्कोप है, जैसे पता ही है ये वर्ल्ड फेमस हो चुका है, तो अभी इसमें क्या बोलेंगे, मतलब स्कोप तो बहुत ही है।
ଏହି କର୍ମଶାଳାରେ ଡକ୍ଟର ଦେବାଶିଷ ମିଶ୍ର ଓ ଶିତିକଣ୍ଠ ଦୀକ୍ଷିତ ଉପସ୍ଥିତ ଥିଲେ। କର୍ମଶାଳା ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅଧ୍ୟାପିକା ବାସବଦତ୍ତା, ଅଧ୍ୟାପକ ସଙ୍ଗୀତ ସାମନ୍ତରାୟ, ସୁଧାଂଶୁ ଶେଖର ଜେନା, ଆକାଶ ଦାସ, ଅବନୀନ୍ଦ୍ର କର, ହିମାଂଶୁ ନାୟକ ପ୍ରମୁଖ ସହଯୋଗ କରିଥିଲେ।